ବୋଲ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ, ହଁ।
ଇ ପୃଥିବୀ ପୃଷ୍ଠରେ ଯିଏ ଜନ୍ମ ହେଇଛି, କିହେ ବି ବଞ୍ଚିକରି ନାଇଁ ରହବା।
ହଏ ଗୋ। ହଁ, ହଁ।
ସମସ୍ତେ ମୃତ୍ୟୁ ମୁଖକେ ଯିବାଟା ସୁନିଶ୍ଚିତ। ତ ମଲା ସମୟରେ ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ।
ଶୂନ୍ୟ ହୋଇ।
ଆମେ ଶୂନ୍ୟ ଦେହରେ ଜନ୍ମ ହେଇଛୁ, ହଁ। ଶୂନ୍ୟ ଦେହରେ ହିଁ ଚାଲିଯିମା।
ଚାଲିଯିମା।
ତେଣୁ କରି କରି କଲିଯୁଗରେ କାହାକେ ଗର୍ବ କରବାଟା ନୁହେଁ।
ନାଇଁ ସେ ଗୋ।
ଗର୍ବ ଗଞ୍ଜନ ନରହରି।
ହରି।
ଗର୍ବ ନ ସହନ୍ତି କାହାରି।
କାହାରି।
ଆମେ ଯେତେବେଲେ ଇ ବିଶ୍ୱ ବ୍ରହ୍ମାଣ୍ଡରେ ଇ ପୃଥିବୀଟା ଗୋଟେ ହଉଛେ ରଙ୍ଗମଞ୍ଚ।
ହଁ, ହଁ।
ରଙ୍ଗମଞ୍ଚ ଭିତରେ ସମସ୍ତେ ଗୋଟେ ଗୋଟେ ଆମେ କୀଟ ପତଙ୍ଗ, ଗୋଟେ କଳାକାରଟେ ଆମେ। ତ ଇ ନାଟ ସରିଗଲେ, ହଁ। ଆମେ ଅଭିନୟ ସରିଗଲେ ଆମେ ସ୍ୱର୍ଗକେ ଆମେ ଚାଲିଯିମା।
ଚାଲିଯିମା ଗୋ।
କିନ୍ତୁ ସମସ୍ତେ ଇ ଦେହ ଲାଗି ଗର୍ବ କରସନ୍, ହଁ। ଇ ଦେହକେ ଛାଡ଼ିକରି ସମସ୍ତେ ଆମେ ଉପରକେ ଯିମା। ଏ ଢୋଲିଆ ପିଲା, କିନ୍ତୁ ଚାରି ଜଣ ଅଛନ୍।
ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଲିଯୁଗରେ ଚାରି ଜଣ ଇ ଦେହକେ ଧରିକରି ସ୍ୱର୍ଗକେ ଯାଇଥିଲେ।
ଯାଇଥିଲେ। କିଏ କିଏ ଏଇଟା?
ତମେ ନାଇଁ ଜାନି?
ନେ ପୁତା।
ସମସ୍ତେ ମନୁଷ୍ୟ ଜନ୍ମ ପାଇଛୁ ମାତ୍ରକେ ଦେହକେ ଛାଡ଼ିକରି ଆମେ ସ୍ୱର୍ଗକେ ଯିମା।
ହଁ, ହଁ।
କିନ୍ତୁ ଚାରି ଜଣ ଅଛନ୍ ଯେ ଇ ସ୍ୱର୍ଗକେ ସଦେହରେ ସେମାନେ ସ୍ୱର୍ଗକୁ ଗମନ କରିଛନ୍।
ସେଟା କିଏ କିଏ ଗୋ?
ବୁଝେଇ କରି କହମା ତମର ସାନଟାକେ ଆଜି ଥର।
ହଁ, ହଁ।
ନନିଲା।
ଓ ଅମିନ୍ଦା, ତମର ମୋବାଇଲ ଆନି ଆସ।
ଶୁଣ ହେ ସୁଜନେ ଦେଇ କରି ମନ, ହେ ତ ଏ ପୁରାଣ ଜ୍ଞାନ। ଶୁଣ ହେ ସୁଜନେ ଦେଇ କରି ମନ, ଏ ତ ଏ ପୁରାଣ ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣ ଦେଇ ମନ କର୍ଣ୍ଣ। ପୁରାଣ ଶୁଣିଲେ ହେବ ତୁମ ମନସ୍କାମ, ପୁରାଣ ଶୁଣିଲେ ହେବ ତୁମ ମନସ୍କାମ। ଆମର ପୀୟୁଷ ନାମକରେ ମା 20 20 ଟଙ୍କା ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ମରଇ।
ତ ସତ୍ୟ ଯୁଗରେ ଯେତେବେଳେ ସୃଷ୍ଟିଟା ସିର୍ଜନା ହେଲା, ସର୍ବପ୍ରଥମେ ସତ୍ୟ ଯୁଗ ଆସିଥିଲା।
ହଁ, ହଁ। ହଇ ଗୋ।
ତ ସତ୍ୟ ଯୁଗରେ କେନ୍ ପୁରୁଷ ସଦେହରେ ସ୍ୱର୍ଗକେ ଗମନ କରିଛନ୍?
କିଏ ଗଲା ଗୋ?
ଆଗୋ ଶ୍ରୀ ସତ୍ୟ ଯୁଗରେ ବାଜଶ୍ରବା ଋଷି ତାଙ୍କରି ପୁଅଟି ଜାଣ। ଶ୍ରୀ ସତ୍ୟ ଯୁଗରେ ବାଜଶ୍ରବା ଋଷି ଧନବନ୍ତ ଥିଲେ ଜାଣ। ଦାନ ସ୍ୱରୂପରେ ଅନେକ ଦାନ ଯେ, ଦାନ ସ୍ୱରୂପରେ ଅନେକ ଦାନ ଯେ କରୁଥିଲେ ନୀତି ପୁଣ। ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ନନୀର, ଶ୍ରୀ ସତ୍ୟ ଯୁଗର କଥା।
ହଁ, ହଁ।
ବାଜଶ୍ରବାର ବୋଲିକରି ଜଣେ ଜ୍ଞାନୀବନ୍ତ ବୁଦ୍ଧିବନ୍ତ ଋଷିଟିଏ।
ହଁ, ହଁ।
ସବୁବେଳେ ସେମାନେ ଦାନ କାମ କରୁଥିଲେ।
ହଇ ଗୋ।
ସମସ୍ତଙ୍କୁ ସେ ଦାନ ଦେଇକରି ଧର୍ମ ଅର୍ଜନ କରୁଥିଲେ।
ହଁ, ହଁ।
ତ ତାଙ୍କର ପୁଅଙ୍କର ନାମ ହଉଛେ ନଚିକେତା।
ହଏ ଗୋ।
ତ ତାଙ୍କର ପୁଅ ଦିନେ ତାଙ୍କର ବାପାଙ୍କୁ ପଚରାଇଲେ।
ହଁ।
ଯେ ବାପା, ତମେ ତ ସବୁ ଲୋକକୁ ସବୁ ଜିନିଷଟା ଦାନ କରୁଛ।
ହଁ, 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 ହଁ।
ହେଲେ ମୁଇଁ ବି ତମର ଗୋଟେ ପୁଅ, ମତେ କାହାକୁ ଦାନ କରୁଛ ବୋଇଲେ। ଗୋଟେ ବାର ପଚରାଲେ।
ହଁ, ହଁ।
ଦୁଇ ବାର ପଚରାଲେ।
ହଁ।
ତିନି ବାର ପଚରେ ଦେଖିଲେ।
ହଏ ଗୋ।
ତିନି ବାର ପଚରାଲେ ପରେ ବାଜେଶ୍ରବା ଋଷି କାଁ ବୋଇଲେ?
କାଣା କହିଲେ?
ଯା, ତତେ ମୁଇଁ ଯମରାଜାକେ ଦାନ କରିଦେଲି ବୋଇଲେ।
ହଁ, ହଁ।
ତ ସେ ନଚିକେତା କାଣା କଲେ?
କାଣା କଲେ?
ଆଗୋ ଶ୍ରୀ ସତ୍ୟ ଯୁଗରେ ନଚିକେତା ଜାଣ ସହ ଦେହ ଧରି ପୁଣ। ଶ୍ରୀ ସତ୍ୟ ଯୁଗରେ ନଚିକେତା ଜାଣ ସହ ଦେହ ଧରି ପୁଣ ଯମଲୋକକୁ ସେ କରିଲେ ଗମନ, ଯମଲୋକକୁ ସେ କରିଲେ ଗମନ। ଶୁଣ ଆହେ ସଭାଜନ ହୋ, ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ତ ବାଜଶ୍ରବା ଋଷି ଯେତେବେଲେ ତାଙ୍କର ପୁଅକୁ ଯମକୁ ଦାନ ଦେଇଥିଲେ, ତ ତାଙ୍କର ପୁଅ ଆଗ ପଛ ବିଚାର ନାଇଁ କରି କରି ଇ ସହ ଦେହ, ଇ ଦେହକେ ଧରିକରି ସେମାନେ ଯମଲୋକକୁ ଯାଇଥିଲେ।
ହଁ, ହଁ। ହଏ ଗୋ। ଯାଇଥିଲେ।
ସ୍ୱର୍ଗ ଲୋକକୁ ଯାଇଥିଲେ।
ହଁ, ହଁ।
ତାପରେ ତ୍ରେତୟା ଯୁଗରେ କେନ୍ ପୁରୁଷ ଇ ଦେହ ଧରିକରି ସ୍ୱର୍ଗକେ ଯାଇଥିଲେ ଜାଣିଛ?
ଆରେ ଗୋ।
ବୁଝିପାରୁଛ ପିଲା? ଆଗ ତ୍ରେତୟା ଯୁଗରେ
ଆମର ଫୁଲ ଫୁଟିଛେ ମାଲତୀ ଗଞ୍ଜାରେ।
କି ଫୁଲ ଫୁଟିଛେ ମାଲତୀ ଗଞ୍ଜାରେ ନନି ମାଲତୀ ଗଞ୍ଜା। କୈଳାସ ବେହେରା କଲାରେ ସମ୍ମାନ ରକ୍ଷା କରି ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ ସଦା ସର୍ବଦା ମଙ୍ଗଳ କରନ୍ତୁ ଏକବାର। ତ ସତ୍ୟ ଯୁଗର କଥା ଗଲା ବନି, ତ ତ୍ରେତୟା ଯୁଗରେ କେନ୍ ପୁରୁଷ ଇ ଦେହ ଧରିକରି ସ୍ୱର୍ଗକୁ ଯାଇଥିଲେ ଜାଣି?
କିଏ ଗୋ?
ଆଗ ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର ରାଜା, ଶୁଣ ଆହେ ସୁଜ୍ଞଜନ। ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର ରାଜା, ଶୁଣ ଆହେ ସୁଜ୍ଞଜନ। ପୁତ୍ରର କଷଣ ଶୁଣି ଶୁଣି ଜନ, ପୁତ୍ରର କଷଣ ସେ ନ ସହି ପାରିଣ, ସ୍ୱର୍ଗକୁ କଲେ ଗମନ। ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ନନିଲା।
ହଁ, ହଁ।
ତ୍ରେତୟା ଯୁଗରେ ରାଜା ହରିଶ୍ଚନ୍ଦ୍ର କଥା ସମସ୍ତେ ଜାଣିଛ।
ହଁ, ହଁ।
ରାଜା ହରିଶ୍ଚନ୍ଦ୍ରଙ୍କର ତାଙ୍କର ପୁଅଟିଏ ଥିଲେ, ରୋହିତ ବୋଲି।
ହଁ, ହଁ।
ଦିନେ କର୍ମ ବଳରେ ସେମାନେ ଭିକ୍ଷାବୃତ୍ତି କରୁଥିଲେ।
କରୁଥିଲେ।
ତ ଭିକ୍ଷାବୃତ୍ତି ଯେତେବେଳେ କରିଥିଲେ, ରାଜା ହରିଶ୍ଚନ୍ଦ୍ର ଜଣେ ମଶାଣିରେ ମଶାଣମାନଙ୍କୁ ଆଙ୍କୁଥିଲେ।
ହଁ, ହଁ।
ଜଗୁଥିଲେ।
ଆଉ ମହାରାଣୀ ଜଣଙ୍କର ଘରରେ କାମ କରୁଥିଲେ।
ହଁ, ହଁ।
ସେଇ ସମୟରେ ଯେତେବେଳେ ରୋହିତଙ୍କୁ ସାପ ଚାବି ଦେଇଛି, ତ ତାଙ୍କର ପୁଅ ନିଜେ ସେମାନେ ଆଙ୍କିଥିଲେ।
ହଁ ଗୋ। ହଁ, ହଁ।
ତ ସେଇ ସମୟରେ ରାଜା ହରିଶ୍ଚନ୍ଦ୍ର ପୁଣ୍ୟବନ୍ତ ଥିଲେ ବୋଲିକରି ତ୍ରେତୟା ଯୁଗରେ ଇ ଦେହ ଧରିକ ସ୍ୱର୍ଗକେ ସେମାନେ ଗମନ କଲେ।
ହଁ, ହଁ।
ଯେତେବେଳେ ଆମେ ମରିଯିମା, ସମସ୍ତେ ଦେହ ଛାଡ଼ିକି ଯିମା, କିନ୍ତୁ ରାଜା ହରିଶ୍ଚନ୍ଦ୍ର ଇ ଦେହ ଧରିକି ସ୍ୱର୍ଗକେ ଆକ୍ରମଣ କରିଥିଲେ।
ଯାଇଥିଲେ।
ନନିଲା।
ହଁ, ହଁ।
ସତ୍ୟ ଗଲା, ତ୍ରେତୟା ଗଲା।
ଇହାଦେ ଆସିଲା ଦ୍ୱାପର।
ଆଗୋ ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବଟି, ଏହି କଥା ମନେ ଶୁଣ। ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବରୁ ଏହି କଥା ମନେ ଶୁଣ। ଧର୍ମ ଯୁଧିଷ୍ଠିର ଯେ ସ୍ୱର୍ଗକୁ ଗମନ, ଧର୍ମ ଯୁଧିଷ୍ଠିର ଯେ ସ୍ୱର୍ଗକୁ ଗମନ, ଶୁଣ ଶୁଣ ସାଧୁ ଜନ ହୋ। ଦ୍ୱାପର ଯୁଗର କଥା କର ହେ ଶ୍ରବଣ। ଦ୍ୱାପର ଯୁଗର କଥା କର ହେ ଶ୍ରବଣ। ନନିଲା, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ମୃତ୍ୟୁବରଣ ହେଲା, ଶିଆଲି ଲତା ତଲେ ଭଗବାନ ଶ୍ରୀକୃଷ୍ଣ ଶୋଇଥିଲେ।
ହଁ, ହଁ। ଶୋଇଥିଲେ।
ଏବଂ ଜାରା ଶବର ଆସିକରି ଭଗବାନ ଶ୍ରୀକୃଷ୍ଣଙ୍କୁ ମୃତ୍ୟୁ ଦେଇଥିଲେ।
ହଁ, ହଁ।
ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ପଞ୍ଚ ପାଣ୍ଡବ ମଧ୍ୟ କେତେ ଦିନ ଗଲା ପରେ ସ୍ୱର୍ଗକୁ ଯାଉଛନ୍।
ହଁ ଗୋ। ଯାଉଛନ୍।
ତ ପଞ୍ଚ ପାଣ୍ଡବ ସମସ୍ତେ ସ୍ୱର୍ଗପୁରକେ ଚାଲି ଚାଲି ଗଲା ସମୟରେ, ସମସ୍ତଙ୍କର ମୃତ୍ୟୁ ବାଟରେ ହେଇଯାଇଛି।
ହଁ। ହଏ, ହଏ।
ତ ଯେତେବେଳେ ସମସ୍ତଙ୍କ ମୃତ୍ୟୁ ହେଇଗଲା, ସେଇ ସମୟରେ ଧର୍ମ ଯୁଧିଷ୍ଠିର ଜଣେ ଲୋକ ଇ ଦେହ ଧରିକରି ସ୍ୱର୍ଗପୁରକୁ ଆକ୍ରମଣ ସେମାନେ ଯାଇଥିଲେ।
ହଁ, ହଁ। ଯାଇଥିଲେ ଗୋ। ହଁ, ହଁ।
ଆମର ତୁଳସୀ ବାଲିକା, କାମିନୀ ବାଲିକା କଳାରେ ସମ୍ମାନ ରକ୍ଷା କରିକରି ଆଜି କୁନି କୁନି ବାଲିକା ମାନେ କେତେ ସୁନ୍ଦର ଭାବରେ ଆମକୁ ମାଳା ସହିତ କିଛି ଟଙ୍କା ପ୍ରଦାନ କରିଛି।
ହଁ, ହଁ।
ସେଇ ମା ସରସ୍ୱତୀ ସଦା ସର୍ବଦା ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ସାଗରେ କବା।
ହରି ହରି ବୋଲ।
ହରି ହରି ବୋଲ। ତ ଦ୍ୱାପର ଯୁଗରେ ଧର୍ମ କାମ କରିଥିଲେ ଧର୍ମ ଯୁଧିଷ୍ଠିର ବୋଲିକରି, ସେମାନେ ଇ ଦେହ ଧରିକରି ସ୍ୱର୍ଗପୁରକୁ ଯାଇଥିଲେ।
ହଁ, ହଁ। ଯାଇଥିଲେ ଗୋ।
ତାପରେ ଆସିଗଲା କଲିଯୁଗ।
କଲିଯୁଗ।
କଲିଯୁଗରେ କିଏ ଯାଇଥିଲେ ସ୍ୱର୍ଗକୁ ଦେହ ଧରି?
କିଏ ଗୋ?
ଆଗୋ ଏ କଲି ଯୁଗରେ ନୀଳାଦ୍ରି ଧାମରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣ। ଏ କଲି ଯୁଗରେ ନୀଳାଦ୍ରି ଧାମରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣ। ମନ୍ଦିର ତୋଳାଇ ପୂର୍ଣ୍ଣ ଅର୍ଜିଲେ ସେ, ମନ୍ଦିର ତୋଳାଇ ପୂର୍ଣ୍ଣ ଅର୍ଜିଲେ ସେ, ଯାଇଥିଲେ ସ୍ୱର୍ଗ ବନ ଲୋ। ସ୍କନ୍ଦ ପୁରାଣର କଥା କର ହେ ଶ୍ରବଣ। ସ୍କନ୍ଦ ପୁରାଣର କଥା କର ହେ ଶ୍ରବଣ। ଭୁଲ ଥିଲେ କ୍ଷମା କର ହେ ସଭାଜନ। ସ୍କନ୍ଦ ପୁରାଣର କଥା କର ହେ ଶ୍ରବଣ। ଆମର ମନିକା ନାଁରେ ମା ଜଣେ 20 20 ଟଙ୍କା ମାଳା ସହିତ ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ଏଇ କଳି ଯୁଗରେ ନୀଳାଦ୍ରି ପୁରୀ କ୍ଷେତ୍ରରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ରାଣୀ ଗୁଣ୍ଡିଚାକୁ ଦିନେ ସ୍ୱପ୍ନ ହେଲା ଯେ ମୋର କୃଷ୍ଣ ଅବତାର ସରିଗଲା ରାଣୀ ଗୁଣ୍ଡିଚା, ଇହାଦେ କଳ୍ପ ବଟ ତଲେ ମୋର ମନ୍ଦିର ତୋଲାଇ ମତେ ଗୁପ୍ତ ଭାବରେ ତୁମେ ପୂଜା କର ଜଗନ୍ନାଥ ରୂପରେ।
ହଁ, ହଁ।
ତ ପୁଣ୍ୟ କାମ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ବୋଲିକରି ଇ ସଦେହ ଧରିକରି ସେମାନେ ସ୍ୱର୍ଗପୁରକେ ଯାଇଥିଲେ।
ଯାଇଥିଲେ।
ମର୍ତ୍ତ୍ୟ ମଣ୍ଡଳେ ଯିଏ ବି ଜନ୍ମ ହେବା, ଇ ମାଟିର ଦେହ ଲାଗି ଆମେ କେତେ ଗର୍ବ କହସୁଁ।
ହଁ, ହଁ।
ଇ ମାଟିର ଦେହକେ ଛାଡ଼ିକରି ସମସ୍ତେ ଯାଏସୁଁ। ସତ୍ୟ ଯୁଗରେ ନଚିକେତା ଯାଇଥିଲେ, ତ୍ରେତୟା ଯୁଗରେ ରାଜା ହରିଶ୍ଚନ୍ଦ୍ର ଯାଇଥିଲେ, ଦ୍ୱାପର ଯୁଗରେ ଧର୍ମ ଯୁଧିଷ୍ଠିର ଯାଇଥିଲେ ଏବଂ କଲି ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗପୁରକେ ଇ ଦେହ ଧରିକରି ଯାଇଥିଲେ। ଇ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା। ମିଛ ମାୟା ଆରେ ଖେଳ ଘର
ମନ୍ଦାର।
ଆରେ ସରି ଯିବା। ହ୍ୟାଲୋ। ପାନି ନି ସା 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 ସା। ପାନି ନି ରେ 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 ରେ। ସା ରେ ରେ ଗା ଗା ସା ରେ ରେ ନି ସା ସା ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ଇ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରିଯିବ। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ମଶାଣି ପଦାରେ ଘର ବାବା ଭବାନ ତୋର। ଦୟା ରଖିଥିବ, ଭୁଲି ନାଇଁ ଯିବ, ଏ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ, ଭୁଲି ନାଇଁ ଯିବ, ଏ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଘର ବାବା ଭବାନ ତୋର। ଦୟା ରଖିଥିବ, ଭୁଲି ନାଇଁ ଯିବ, ଏ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ, ଭୁଲି ନାଇଁ ଯିବ, ଏ ପ୍ରଭୁ ଧବଳେଶ୍ୱର। ଏ କାଣା ମୁଇଁ ପାଏବି ଆରୁ ତତେ ଦେବି। ଏ କାଣା ମୁଇଁ ପାଏବି ଆରୁ ତତେ ଦେବି, ତୁମର କୁରିଆକେ ଆସି। କାହାର ଭାବର ହେଲେ ପଡ଼ି, ଓଏ ହୋ ଭୋଳାନାଥ ଗଲ ଫାଶୀ। କାହାର ଭାବର ହେଲେ ପଡ଼ି, ଓଏ ହୋ ଭୋଳାନାଥ ଗଲ ଫାଶୀ। ନାନୀଲା।
ହଁ, ହଁ।
ଇନେ ଆଉ ତୁମେ ଭଗବାନକେ ଯେତେ ଡାକଲେ ବି ଭଗବାନ ନାଇଁ ଶୁନ।
କାଇଁ ହେଲା ଯେ ନାଇଁ ଶୁନ?
ଇଟା ହଉଛେ ମାନେ କଲିଯୁଗ।
ହଁ, ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ,
ହଁ।
ଯଜ୍ଞ।
ଦ୍ୱାପର ଯୁଗରେ ସେବା, କଲିଯୁଗେ କେବଳ ନାମ।
ହଁ, ହଁ।
ନାମ।
ଭଗବାନଙ୍କର କଲିଯୁଗେ କେବଳ ନାମକେ ହିଁ ଭଜମା ଆମେ। ତ ଇ କଲିଯୁଗରୁ ଯଦି ଆମେ ମୁକ୍ତି ପାଏମା, ବୋଇଲେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକେ ଟିକେ ଗାନ କର୍ମା, ଆଉ ଇ କଲିଯୁଗ ଭବସାଗରରୁ ଆମେ ମୁକ୍ତି ହେମା।
ହଁ, ହଁ। ହଇ।
ଜାନଲୁ ଗୋ ନାନୀ?
କାଇଁ ହେଲା ଗୋ?
ତୁଇ ଯଦି କଲିଯୁଗେ ଯଦି ମୁକ୍ତି ହେବୁ ବୋଇଲେ।
ମୁତି ହେବେ ରେ ଗାଡ଼ସୁଆ।
ଛି, ମୁଇଁ ହେନ୍ତା କହିଲି ତମକୁ? ମୁକ୍ତି ପାଇବ, ମୁକ୍ତି।
ହଁ, ହଁ।
ଯଦି ମୁକ୍ତି ପାଇବୁ ବୋଇଲେ ସେ ହରି ନାମ ଟିକେ ଜପବାକେ ପଡବା।
ହଁ, ହଁ।
ହରି ନାମକେ ଟିକେ ଗାନ କର୍ମା।
ହଏ ଗୋ।
ହେ ମନ ଭଜୁଥା ତୁଇ ହରି ନାମରେ। ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ନାନୀଲା।
ହଁ।
କଥାରେ କାଇଁ ବୋଲି ଅଛି?
କାଇଁ ବୋଲି ଗୋ?
ଗୀତ ଗାଇଲେ ପୁରାଣ ଫେଟାସନ୍, ମାଛ ମାରିଗଲେ ଉଢ଼ା ଦେଖାସନ୍।
ଦେଖାସନ୍।
ଯାହା ଆମେ ଆଜି ସବୁ ଶାସ୍ତ୍ର କଥା ଗାଁରେ ଆଲୋଚନା କରିବା।
ହଁ, ହଁ।
ବୋଇଲେ ସର୍ବପ୍ରଥମେ ଗୋଟେ କଥା ଅଛି।
କ୍ୟା ବୋଲି ଗୋ?
ଗୁରୁ ବିନା ଯେ ପାଠ, ଆର୍ କଉଡ଼ି ବିନା ଯେ ହାଟ।
ପାଠ। ହାଟ, ହାଟ।
ବିନ ପଇସାରେ ଯଦି ବଜାରକେ ଯିବ, ସମସ୍ତଙ୍କର ଆଗେ ତମେ ହେନିସ୍ତା ହେବ।
ହଏ, ହଏ। ହେବ।
ଏ ମା, ବିନ ପଇସା ଯଦି ବଜାର ଯିବ ବେଲେ ଲୋକର ସମୋସା ଗୁପଚୁପ ଖାଇବାଟାକେ ଡୁକ୍ ଡୁକ୍ ଦେଖୁଥିବ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ। ଗୁ ଶବ୍ଦରେ ଗୁଣାତୀତଂ, ରୁ ଶବ୍ଦରେ ରୂପ ବର୍ଜିତଂ, ରୂପ ଗୁଣ ଦ୍ୱୟଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ନମୋ ନମଃ।
ତ ସର୍ବପ୍ରଥମେ ଆମେ ଗୁରୁ ବନ୍ଦନା ଟିକେ କର୍ମା।
ହଁ।
ତାପରେ ଯାଇକରି ବିଷୟବସ୍ତୁକେ ଆରମ୍ଭ କର୍ମା।
ଆଗକେ ନେମା ତ।
ନନୀଲା, ଶୁନବା ତ?
ହଁ, ହଁ।
ଇ ଶୁନ କହି ଦେଉଛେ ହଏ ଗୋ ମାମୁଁ। ଇ ମୋର ଗୁରୁ ତାରା। ଆଗୋ ଲାଡ଼େ ଗେଲେ ଲେଖିଦେବ ଗୋ ମତେ ତ ଚିଠି ପତର। ଇ ଶୁନ କହି ଦେଉଛେ ହଏ ଗୋ ମାମୁଁ, ମୋର୍ ଗୁରୁର ତାରା। ଲାଡ଼େ ଗେଲେ ଲେଖିଦେବ ଗୋ ଚିଠି ପତର। ଫକୀର ବୋଲିଲ ମାମୁଁ ଗୋ, ସତେ ଗୁରୁ ମୋହର। ଜିଲ୍ଲା ଗୁଡ଼ା ମାମୁଁ ସତେ ଗୋ ମୋର ଗୁରୁର ଘର। ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଳ, ଜିଲ୍ଲା ନୂଆପଡ଼ା ଥାନା ଗଲା ବେଲେ ଦେବି ନମ୍ବର ମୋର ମାମୁଁ ମୋର, କରୁଥିବ ଗୋଟେ ମିସ୍ କଲ। ଗଲା ବେଲେ ଦେବି ନମ୍ବର, କରୁଥିବ ଗୋଟେ ମିସ୍ କଲ।
ଏ ଢୋଲିଆ।
ମୋର ଗୁରୁ ହଉଛନ୍ ଯେ ଫକୀର ନାୟକ।
ହଁ, ହଁ।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା।
ହଁ, ହଁ, ହଁ।
ଆର୍ ଗୁରୁଙ୍କର ଜିଲ୍ଲାଟା ହଉଛି ତ ଏଇଟା ଗଲା ମୋର ଗୁରୁ ନାଁ ଗାଁ।
ନୂଆପଡ଼ା।
ଇହାଦେ ଆସଲା।
ଏ ମା, ତମର ଗୁରୁଟା ଗଲା ବୋଇଲେ ଇହାଦେ ତମର ନିଜରଟା ଖାଇ।
ଆଗ ନାଁ ଗାଁଟା ସାରିଦେମା, ତାପରେ ଯିକରି ବିଷୟବସ୍ତୁକେ ଆରମ୍ଭ କର୍ମା।
ହଏ ଗୋ।
ହଁ, ହଁ।
ନନିଲା। ଆରେ ଝଲ ଝଲ ଝଲସେ ମୋର ମସ୍ତ ଜବାନୀ। ହି ମେହଫିଲ ଗଲାନ ଭିଜି।
ହଁ, ହଁ।
ଭିଜୁଛେ କି ନି ଭିଜବାର କହ ତ?
ଏ ମା, ଭିଜୁଛେ ପୁତା।
ହେ ରାଜା ଜି, ବାଜା ବାଜି କି ନା ବାଜି, ଓ ସୈୟା ଜି, ବାଜା ବାଜି କି ନା ବାଜି। ନା କହ ବଲି କହୁଛ ମାମୁଁ, ଶୁନି ଯ ନାଁଟା ମୋର। ନା କହ ବଲି କହୁଛ ମାମୁଁ, ଶୁନି ଯ ନାଁଟା ମୋର। ଏ ମାମୁଁ ଗୋ, ଶୁନ ଗୋ, ଢୋଲିଆ ଗୋ ମୋହର। ଏ ମାମୁଁ ଗୋ, ଶୁନ ଗୋ, ଢୋଲିଆ ଗୋ ମୋହର। ଅନିଲ, ଇ ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। ଏ ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। ନା କହ ବଲି କହୁଛ ମାମୁଁ, ଶୁନି ଯ ନାଁଟା ମୋର। ନା କହ ବଲି କହୁଛ ମାମୁଁ, ଶୁନି ଯ ନାଁଟା ମୋର। ଏ ମାମୁଁ ଗୋ, ଶୁନ ଗୋ, ଢୋଲିଆ ଗୋ ମୋହର। ଏ ମାମୁଁ ଗୋ, ଶୁନ ଗୋ, ଢୋଲିଆ ଗୋ ମୋହର।
ବାଳିକା, ଆଉ ତୋର ନା?
ସରସ୍ୱତୀ।
ସରସ୍ୱତୀ, ମା ସରସ୍ୱତୀ, ସରସ୍ୱତୀ ବାଳିକା ଆଉ ଗୁଡୁ ନାଁରେ ଆମର ମା ଜଣେ କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ ହଁ।
ସେଇ ମା ମହାଲକ୍ଷ୍ମୀ ସଦା ସର୍ବଦା ବିରାଜମାନ କରିଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେଇ ବାଳକ ବାଳିକାକୁ ମା ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହେଟା ବି ହରି ବୋଲ ଗୋ।
ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ହରି ବୋଲ।
କେନ କେନ ତାର ସଙ୍ଗେ ସଙ୍ଗେ ମା ବୟୋଜ୍ୟେଷ୍ଠ ମା ଲଳିତା ନାମରେ 20 20 ଟଙ୍କା, 40 ଟଙ୍କା ପ୍ରଦାନ କରିଛନ୍। ସେଇ ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ହରି ନାମେ କି ରସ ଅଛି?
ଅଛି।
ପାନ କଲା ଲୋକ ସିନା ଜାଣିଛି।
ହେ।
ଆଗୋ ହରି ନାମ ଯେ ଇ ସଂସାରରେ ସାର।
ହଁ ହଁ।
ହରି ନାମକୁ ଧରି ଇ ଭବ ଉଦ୍ଧାର।
ହଏ ଗୋ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଏଲୁ ପୁତା।
ବାବୁ ଢୁଲିଆ ପିଲା ଗୋ, ଭାଗବତ ଗୀତାରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ, ହଁ। ଗୀତା।
ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ଭାଗବତ।
ତ ଭାଗବତ ଗୀତାରେ ସୁନ୍ଦର କଥାଟି ଜଗନ୍ନାଥ ଦାସ ଲେଖିଲେ।
କାଇଁ ବୋଲି ଗୋ?
ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି କଣ କର ହେଲେ ତାରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏଇ ଗ୍ରାମବାସୀଙ୍କର ମଙ୍ଗଳ ହୁଏ ଏକବାର।
ହରି ବୋଲ।
ଆଦି ଆଦିତ ବାଲକ ଆମର ସୁନ୍ଦରା ପିଲା ଗଲା ଆଉ ଦେଖୁଥିଲା ନା କେନ୍ତା କରି ମାଖୁଛନ୍ ଘଷୁଛନ୍, ସବୁ ଶିଖିছে ନା ଏଟା। ଏ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ହରି ବୋଲ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତ।
ହଁ, ହଁ।